ପାଖେଇ ଆସୁଛି 2024 ଲୋକସଭା ନିର୍ବାଚନ। ଏଥର ବିଜେପିକୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି ବିରୋଧୀଙ୍କ ମିଳିତ ମେଣ୍ଟ ଆଇଏନ୍ଡିଆଇଏ। ତେଣୁ ସିଟ୍ ସେୟାରିଂକୁ ନେଇ ଚାଲିଛି ଜୋରଦାର କସରତ। ଏନେଇ ଦିଲ୍ଲୀରେ ବୈଠକ ପରେ ବୈଠକ କରି ମାନସ ମନ୍ଥନ କରୁଛନ୍ତି ମେଣ୍ଟର ସଦସ୍ୟ। କୁହାଯାଉଛି, ଦିଲ୍ଲୀ ଓ ପଞ୍ଜାବକୁ ନେଇ କଂଗ୍ରେସ ଓ ଆପ୍ ମଧ୍ୟରେ ଆସନ ବୁଝାମଣା ଛିଣ୍ଡୁନଥିବା ବେଳେ ବାକି ଅନ୍ୟ କେତୋଟି ରାଜ୍ୟରେ ସିଟ୍ ସେୟାରିଂ ନେଇ ମେଣ୍ଟ ଭିତରେ ପ୍ରକାଶ ପାଇଛି ସହମତ। ଏହାରି ଭିତରେ ବିହାରକୁ ନେଇ ଆଇଏନ୍ଡିଆଇଏରେ ଆସନ ବୁଝାମଣା ସରିଥିବା ଚର୍ଚ୍ଚା ହେଉଛି। ତେବେ ବିହାରରେ ସିଟ ସେୟାରିଂ ଫର୍ମୁଲା କିଭଳି ଆପ୍ଲାଏ ହୋଇଛି, କେଉଁ ଫର୍ମୁଲାରେ ଏହି ଗଣିତ ଛିଣ୍ଡିଛି, ସମୀକରଣ କ'ଣ କହୁଛି, ଆସନ୍ତୁ ନଜର ପକାଇବା। ବିହାରରେ ମୋଟ ଲୋକସଭା ଆସନ ହେଉଛି 40। ସେଠାରେ ତିନୋଟି ବଡ଼ ଦଳର ଗଠବନ୍ଧନ ରହିଛି, ଅର୍ଥାତ୍ କଂଗ୍ରେସ, ଜେଡିୟୁ ଓ ଆରଜେଡିର ମିଳିତ ମେଣ୍ଟ ରହିଛି। କିନ୍ତୁ ଗ୍ରାଫ କହୁଛି, ବିହାରରେ ନୀତିଶ କୁମାରଙ୍କ ଜେଡିୟୁର ସ୍ଥିତି ଭଲ ରହିଛି। ତା ପଛକୁ ଲାଲୁ ପ୍ରସାଦଙ୍କ ଆରଜେଡି ଓ ଶେଷରେ ରହିଛି କଂଗ୍ରେସ। କହିବାକୁ ଗଲେ ସର୍ବପୁରାତନ ଓ ବଡ଼ ଦଳ କଂଗ୍ରେସର ସ୍ଥିତି ବିହାରରେ ଦୁର୍ବଳ ରହିଛି। 2019ର ସିଟ୍ ସଂଖ୍ୟା ଦେଖିଲେ ଜେଡିୟୁ ପାଖରେ ଅଛି 16 ସଂସଦୀୟ କ୍ଷେତ୍ର, ଆରଜେଡି ପାଖରେ 0 ଆସନ ଓ କଂଗ୍ରେସ ହାତରେ ଗୋଟିଏ ଆସନ ରହିଛି। କିନ୍ତୁ ଯେହେତୁ ବିଧାନସଭା ନିର୍ବାଚନରେ ଭଲ ସ୍ଥିତିକୁ ଆସିଛି ଆରଜେଡି, ତେଣୁ ଜେଡିୟୁ ଓ ଆରଜେଡି ସମାନ ସମାନ ଆସନରେ ଲଢ଼ିପାରନ୍ତି। କୁହାଯାଉଛି, ଏହି ସମୀକରଣ ଅନୁସାରେ ହୋଇଛି ଆସନ ବୁଝାମଣା। ତେବେ ବିହାର ଫର୍ମୁଲା କହୁଛି, ଜେଡିୟୁ 16ରୁ 17, ଆରଜେଡି 16ରୁ 17 ଓ କଂଗ୍ରେସ 5ରୁ 6ଟି ଆସନରେ ଲଢ଼ିପାରେ ନିର୍ବାଚନ ଏବଂ ଅନ୍ୟ ଦଳ ଦୁଇଟି ଆସନରେ ଲଢ଼ିପାରନ୍ତି। ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। Bureau report, mobile news 24x7।